ଏଥର ବିଧାନସଭାରେ ବସିବେ ୧୦୭ କୋଟିପତି। ୨୦୦୯ ନିର୍ବାଚନରେ ୩୩ ଜଣ କୋଟିପତିଙ୍କୁ ବାଛିଥିଲେ ଜନତା। ତା ପରଠାରୁ ଗ୍ରାଫ ଧୀରେ ଧୀରେ ବଢ଼ିବାରେ ଲାଗିଛି। ୨୦୧୪ରେ ୭୮ ଜଣ, ୨୦୧୯ରେ ୯୫ ଜଣ କୋଟିପତି ବିଧାନସଭା ମାଡ଼ିଥିଲେ। ଏଥର ୧୦୭ ଜଣ କୋଟିପତି ବିଧାୟକଙ୍କ ମୁଣ୍ଡରେ ସୁନା କଳସ ଢାଳିଛନ୍ତି ଜନତା। ଏଡିଆର୍ ତଥ୍ୟରୁ ଏହା ଜଣାପଡ଼ିଛି। ୨୦୦୯ ନିର୍ବାଚନରେ ୧୪୭ ବିଧାୟକଙ୍କ ପାଖରେ ହାରାହାରି ସମ୍ପତ୍ତି ପରିମାଣ ୧.୭ କୋଟି ଥିଲା। ଏଥର ନିର୍ବାଚିତ ବିଧାୟକଙ୍କ ହାରାହାରି ସମ୍ପତ୍ତି ୭.୩ କୋଟି। ବିଜେପିର ୫୨ ଜଣ ଏବଂ ବିଜେଡିର ୪୩ ଜଣ ବିଧାୟକ କୋଟିପତି ତାଲିକାରେ ଅଛନ୍ତି। କଂଗ୍ରେସର ୧୪ରୁ ୯ ଜଣ କୋଟିପତି, ସ୍ୱାଧୀନ ଭାବରେ ଜିତିଥିବା ୩ ଜଣ ବିଧାୟକ ମଧ୍ୟ ୧ କୋଟିରୁ ଅଧିକ ସମ୍ପତ୍ତିର ମାଲିକ ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି। ସବୁଠୁ ଅଧିକ ଧନୀ ବିଧାୟକ ହେଉଛନ୍ତି ଚମ୍ପୁଆର ସନାତନ ମହାକୁଡ଼। ସେ ପ୍ରାୟ ୨୨୭ କୋଟିର ମାଲିକ। ବାଙ୍ଗିରିପୋଷିର ବିଜେପି ବିଧାୟକ ସଞ୍ଜଳି ମୁର୍ମୁ ସବୁଠୁ ଗରିବ। ତାଙ୍କ ପାଖରେ ମାତ୍ର ୩୫,୦୦୦ ଟଙ୍କା ଥିବା ସେ ସତ୍ୟପାଠରେ ଦର୍ଶାଇଛନ୍ତି। ଏଥର ନିର୍ବାଚିତ ହୋଇଥିବା ବିଧାୟକଙ୍କ ଭିତରୁ ଅଧାରୁ ଅଧିକ ଦାଗୀ। ୨୦୦୯ରେ ନିର୍ବାଚନରେ ଥିଲେ ୪୮ ଦାଗୀ ନେତା। ଚଳିତ ଥର ୮୫ ଦାଗୀ ବିଧାୟକଙ୍କୁ ବାଛିଛନ୍ତି ଜନତା। ଚଳିତ ଥର ୬୭ ଜଣ ବିଧାୟକଙ୍କ ନାଁରେ ଜଘନ୍ୟ ଅପରାଧିକ ମାମଲା ରହିଛି। ବିଜେପିରୁ ୫୫, ବିଜେଡିରୁ ୧୫ ଏବଂ କଂଗ୍ରେସର ୧୧ ଜଣ ଦାଗୀ ଅଛନ୍ତି।